ଆକ୍ଚୁଆଲି ମୁଁ ବର୍ତ୍ତମାନ କହିବି ଯେ ଓଡିଆ ସିନେମାକୁ ଗୋଟେ ଗ୍ରହଣ ଲାଗିଗଲା ଭଳିଆ ପରିସ୍ଥିତି ହେଇଛି। ସିନେମାର ପରିସ୍ଥିତି ଚାଲୁନେଇ, ସିନେମା ହଲ୍ କୋଭିଡ଼ ପରେ ଅଧାଅଧି ବନ୍ଦ ହୋଇଯାଇଛି। ତାପରେ ଏସବୁ ଘଟଣା ଯେତେବେଳେ ଆସୁଛି, ସାଧାରଣ ଜଣେ ଦର୍ଶକ ହିସାବରେ ମୋ ମନ ବି ବ୍ୟାକୁଳ ହେଉଛି। କଳାକାର ବାଦେ ସାଧାରଣ ଦର୍ଶକ ଭାବରେ ମୋ ମନ ବ୍ୟାକୁଳ ହେଉଛି ଯେ ଇଣ୍ଡଷ୍ଟ୍ରିର ଗତି କୁଆଡ଼େ ଯିବ। ତଥାପି ମୁଁ ଆଶା କରିବି, ଯେତେବେଳେ ଦୁର୍ଦିନ ଆସିଛି, 1999 ମହାବାତ୍ୟା ହେଉ କିମ୍ବା କୌଣସି କଳାକାର କେଳେଙ୍କାରୀ ହେଉ, ସେତେବେଳେ ଦର୍ଶକମାନେ ସେମିତି ବିମୁଖ ହେଇନାହାନ୍ତି, ପୁଣି ଜାବୁଡ଼ିକି ପୁଣି କୋଳେଇ ନେଇଯାଇଛନ୍ତି ଓଡିଆ ସିନେମାକୁ। ତେଣୁ ମୁଁ ଆଶା କରିବି ଇଏ ଗୋଟେ କମ୍ ବୟସର ପିଲାର ଗୋଟେ ସାଧାରଣ ସମସ୍ୟା ବୋଲି କହିବା। ଯଦି ଏହା ସାଧାରଣ ପରିବାର ହେଇଥାନ୍ତା, ହୁଏତ ଏତେ ବଡ଼ ହାଇଲାଇଟ୍ ହେଇନଥାନ୍ତା। ତ ତାକୁ ନିଶ୍ଚିତ ଭାବରେ ପରିବାର ଭୁଲିଯିବେ ଏବଂ ଆମେମାନେ ଯେଉଁ ଅଛୁ ଓଡିଆ ସିନେମାର ପରିବାର, ତାକୁ ବି ଆମେ ଭୁଲିଯିବୁ ଏବଂ ସାଧାରଣ ଦର୍ଶକ ବି ଭୁଲିଯିବେ। ଇଏ କିଛି ଦିନର କଥା, କିଛି ଦିନ ଅନ୍ତର ପରେ ଠିକ୍ ପଳେଇ ଆସିବ, ସମୟ ଠିକ୍ ବାଟରେ ଯିବ। ଏବଂ ମୁଁ ଆଶା କରିବି, କାରଣ ବାବୁସାନକୁ ଲୋକ ଭଲ ପାଆନ୍ତି, କଳାକାର ହିସାବରେ ଭଲ ପାଆନ୍ତି ଏବଂ ଆମେମାନେ ଜଣେ ଭଲ ସାନ ଭାଇ ହିସାବରେ ତାକୁ ଆଦର କରୁ। ତେଣୁ ଯାହା ତ୍ରୁଟି ବି ଯଦି ସେ କରିଥିବେ, ତ ତାକୁ ସମସ୍ତେ ଭୁଲିଯିବେ। ଏବଂ ପ୍ରକୃତି ବି ସେମିତି ଏ ବୟସରେ ଭୁଲ ତ୍ରୁଟି ହୁଏ। ତାପରେ ମଣିଷ ହିଁ ଭୁଲ କରେ, ଆଉ ପଶୁମାନେ ଭୁଲ କରନ୍ତିନି। ଏବଂ ଯଦି ବି ମଣିଷ ଭୁଲ କରେ, କେବଳ ମଣିଷ ହିଁ ସଂଶୋଧନ କରିପାରେ, ଅନ୍ୟ କିଏ କରିପାରନ୍ତିନି। ତେଣୁ ଯଦି ଭୁଲ ତ୍ରୁଟି କରିଛନ୍ତି, ସେମାନେ ସଂଶୋଧନ କରିବେ, ତାଙ୍କର ଜୀବନଯାତ୍ରା ପୁଣି ଆରମ୍ଭ ହେବ। ଏବଂ ଓଡିଆ ସିନେମା ଆମେ ସମସ୍ତେ ଆଶା କରିଛନ୍ତି ପୁଣି ନୂଆ ରୂପରେ ଆସୁ। ଏବଂ ବାବୁସାନ ଉପରେ ଯେଉଁ ଭରସା ଅଛି ଆମମାନଙ୍କର, ଓଡିଆ ଚଳଚ୍ଚିତ୍ରର ସାଧାରଣ ଦର୍ଶକଙ୍କର, ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ପୁଣି ଗୋଟେ ଭଲ ଶୁଭ ଦିନ ଓଡିଆ ସିନେମା ଦେଖିବ। ଆକ୍ଚୁଆଲି ସେମିତି ଦେଖିଲେ ପ୍ରକୃତି ଓଡିଆ ସିନେମାରେ ବେଶୀ ଇନଭଲ୍ଭ ନଥିଲେ, ବାହାରେ ଥିଲେ କିନ୍ତୁ ଏଠି ନଥିଲେ। ଏବଂ ଯେଉଁ କଥା ଏ ଯେଉଁ ବିଦ୍ରୋହ ବୋଲି କହିବା, ପୋଷ୍ଟର ଚିରିବା ହେଉ କିମ୍ବା ହଟେଇବା ହେଉ ଯେଉଁ ବ୍ରାଣ୍ଡ ଆମ୍ବାସଡ଼ର ଇଏରୁ, ତେଣୁ ସେ ସାମୟିକ ଭାବରେ ମୁଁ କହିବି ଲୋକ ଭୁଲି ଯାଆନ୍ତି, ଓଡିଆ ଲୋକ ଭୁଲିଯିବେ। କେତେ କେତେ ଘଟଣା ସବୁ ଘଟିଛି ଆପଣମାନେ ଜାଣିଥିବେ, ତ ଲୋକ ଭୁଲି ଯାଆନ୍ତି ସବୁ, ଏ କ୍ଷଣିକ କଥା ଭୁଲି ଯାଆନ୍ତି। ହିନ୍ଦୀ ସିନେମାରେ ବି ଅନ୍ୟ ସିନେମାରେ ଯେଉଁ ସବୁ ହେଇଛି ସେସବୁ ଘଟଣା ଏମିତି ଭୁଲି ଯାଆନ୍ତି। ତ ଏ ସମୟ ସମୟର କଥା, କିଛି ଦିନ ପରେ ପୁଣି ଠିକ୍ ବାଟକୁ ପଳେଇ ଆସିବ। ନଦୀ ଯେଉଁ ସ୍ରୋତରେ ଚାଲିଛି ସେଇ ସ୍ରୋତରେ ପାଣି ଏମିତି ଠିକ୍ ବହିବ।